ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ମୁଁ କହିଦେଉଛି, ଆକ୍ଚୁଆଲି ଲକ୍ଷ୍ମୀର ଦେହ କାଲି ରାତିଠାରୁ ଖରାପ। ତ ଦେଖିପାରୁଥିବେ, ଅଲରେଡ଼ି ବ୍ୟାଗ୍ ପତ୍ର କାକି ଆମର ସଜାଉଛନ୍ତି। ତ ଆକ୍ଚୁଆଲି ଏବେ ଆମେ ବାହାରି ଯିବୁ ହସ୍ପିଟାଲ। ତ କାହିଁକି ନା ଯେହେତୁ କାଲିଠାରୁ ଅଧିକ ପେନ୍ ବି ହେଉଛି ଲକ୍ଷ୍ମୀର, ତ ଏବେ ହସ୍ପିଟାଲ ଗଲେ ମାନେ ନିହାତି ସେ ଆଡ଼ମିଟ୍ କରିଦେବେ ସେଠି। ତ ସେଥିପାଇଁ କାକି ସବୁ ଜିନିଷପାତି ସବୁ ପୁରେଇ ନେଉଛନ୍ତି। ଲୁଗାପଟା ଅଲରେଡ଼ି ପ୍ୟାକିଂ ସବୁ ସରିଛି, ମୁଁ ବି ବାହାରି ସାରିଲିଣି। ତ ମା, ମୁଁ, କାକି ଆମେ ସବୁ ଯିବୁ। ତ ସେଠି ଆମର ଯେଉଁ ଅଛନ୍ତି ଆଇଜି ଆଶା ଦିଦି, ସିଏ ବି ଯିବେ ଆମ ସହିତ। ତ ଏପଟରେ ଦେଖିପାରୁଥିବେ, ଅଲରେଡ଼ି ଲୁଗାପଟା ପ୍ୟାକିଂ ସରିଛି ଆଉ ସେପଟେ ଲକ୍ଷ୍ମୀର ଡକୁମେଣ୍ଟ ବି ରେଡ଼ି ହେଇସାରିଛି। ଆକ୍ଚୁଆଲି ଲକ୍ଷ୍ମୀର ସେମିତି ପେଟ କାଟୁଛି କାଲିଠାରୁ ଆଉ ସେ ଉଠି ବସି ବି ପାରୁନାହିଁ। ତ ମା ବି ତା ଠାକୁର ଲାଗିଯାଏ ଠାକୁର ପୂଜାରେ। ଆକ୍ଚୁଆଲି ଲକ୍ଷ୍ମୀ ସବୁଦିନ ଜାଣିଥିବେ ଠାକୁର ପୂଜା କରେ, କିନ୍ତୁ ଆଜି ଏମିତି ତା ଦେହ ଖରାପ ହେଇଛି, ମାନେ ସକାଳେ ସେ ଗାଧେଇ ପଡ଼ି ଶୋଇଛି ଯେ ଶୋଇଛି, ସେ ରହୁଛି ନା ସେ କମୁନାହିଁ। ଆକ୍ଚୁଆଲି ଏବେ ତ କମ୍, କାରଣ ରାତିରେ ପୁରା ଦେହ ହାତ, ମାନେ ରାତି କାଲି ଶୋଇଲା ବେଳକୁ ମୋତେ 2:30 ହେଲା ରାତିରେ। ତ ଆକ୍ଚୁଆଲି ରାତି 2:30 ଟିକେ କମିଲା, ତାପରେ ଯାଇ ଶୋଇଲୁ। ମୁଁ ନା ଯେହେତୁ ତା ପେନ୍ଟା ସବୁ ସମୟ ରହୁନାହିଁ, ଛାଡ଼ି ଯାଉଛି, ତ ସେଥିପାଇଁ କହିଲେ ନା ସକାଳୁ ହେଲେ ଏକା ଯଦି ସେମିତି ହେଲା ତାହେଲେ ପଳେଇବୁ। ଆଉ ଯେହେତୁ ଏବେ ସୁଦ୍ଧା ପେନ୍ ହଉ ତାର ସେମିତି, ତ ଏବେ ବାହାରିଛୁ ଯିବୁ ବୋଲି ହସ୍ପିଟାଲ। ଆଉ ତ ମା ବି ଏପଟରେ ଜଲ୍ଦି ଜଲ୍ଦି ଠାକୁର ପୂଜା ସାରି ଦେଉଛି। କହିଥିଲେ ମାର ଆଜି ଶେଷ ପୂଜା। ଯଦି ଆଜି ଡେଲିଭରି ହେଇଗଲା ତ ଜାଣିଥିବେ ଶୁଣିକା ପୂଜା ମୁଜା ସବୁ ବନ୍ଦ ହେଇଯିବ ଘରେ। ତ ସେଥିପାଇଁ ମା ପୂଜା କରିଦେଇ ଏକାଥରେ ବାହାରିଯିବ ହସ୍ପିଟାଲ। ଆଉ ତ ଜେଜେ ଆମର ଲାଗିଯାଇଛି ହାଣ୍ଡି କଡ଼ା ଧୋଇବାରେ। ଜେଜେମା, ଏଇ ହସ୍ପିଟାଲ ଯାଉଛେ, ଠାକୁର ପୂଜା ଜଲ୍ଦି ଜଲ୍ଦି କରିଦେବୁ। ହଁ, ଛାଡ଼ି ଦେଇତା ଠାକୁର ପୂଜା ଆଉ ଜାଣିଲୁ ଯାଉଛି। ତୁ ଯା ହାଣ୍ଡି ଧୋଉଛୁ, ଆଉ ସେ ହାଣ୍ଡିଟା ଆଜି ପୁଣି ଅଧା ଘଷିକି କାଟିଦେବୁ ପୁଣି ତୁ ଜଣା ପଡ଼ିଲାଣି।
ହାଣ୍ଡିଟା ହେଇ ପିଲା ଘର ନା ସେ।
ଘଷି ଘଷିକି ତାକୁ ଦେଖ ନୂଆ କରିଦେଲା ପୁରା ସେ ହାଣ୍ଡିଟାକୁ। ଆଜି କିଣିକି ଆଣିଛି ସୋରୁମରୁ। ହେଁ, ବାଲି ପକେଇକି ତାକୁ ଘଷୁଛି ଘଷୁଛି ଘଷୁଛି, ତା ଅଧେ ତା ଦେହରେ ତାକୁ ଘଷି ଘଷି କାଟିଦେଲାଣି। ଯେ ଯେତିକି ମୋଟା ଥିଲା ହାଣ୍ଡିଟା ତାର ପତଳା କରିଦେଲାଣି ଆହୁରି। ଦେଖ ପା ଚିକି ମାରୁଛି ଲୋ ବାପ। ଗଜପତି ଏଇଠି ତାକତଟା ସରଉଛୁ ନା କିସଲ? ହେଁ, ଆହୁରି ଘଷୁଛି। ହଁ। ଚଳିବନି ଆଉ। ହଉ, ତୁ ଘଷିବ ଦେଇଛ ନା। ରାତି ପାଇଲେ ନାଇଁ ଛେଳି ଧରି ବସିଗଲାଣି। ତୁ ଛେଳି ଚୋରି ତ ଯାଉନୁ ହେଁ, ତୋ ହାତକୁ ସିଏ ଖାଉଛନ୍ତି ଯା, ସେ କହୁଛି ଚାଲ ମତେ ଖାଇଦବୁ ଯା। ରାତି ଦିନ 24 ଘଣ୍ଟା ଛେଳି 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 ହେଇକି ମରିଗଲା। ସେ ଛେଳିଟା ତା ପଶିବୁ ଦିଅ ତା କତିକି, ସେ ଭାବି ନେଇଛି ମୋ ମା ଇଏ। ହଁ, ତୁ ତା ମାକୁ ଶୁଣିବା ପରା।
ତା ମା ଯେତେବେଳେ ଚତେ ଯେ ସେ ହଉଛି ସିଏ ମୋ ଛୁଆ। ତା ମା ଆଇଲା ପରେ ମୁଁ ତାର
ଏ ତା ପଶୁକୁ କତିକି ବସିବୁ। ଛାଡ଼ ଛାଡ଼ ଛାଡ଼, କିଛି କରୁଛି, ଛାଡ଼ ଛାଡ଼ ଛାଡ଼। ଦେଖ ଦେଖ, ତା କତିକିରେ ଯିବ ର, ଛାଡ଼, ସେ କିଛି କରୁଛି ର, ଛାଡ଼ ଛାଡ଼, ସେ କିଛି କରୁଛି ର, ଦେଖିବା ର। ହେଲେ ହେଲେ କହୁଛି ହାତ ମତେ ଧର, ଚାଟୁଛି ଯାଇକି ତୋ ହାତକୁ, ଖାଉଛି ତା ହାତକୁ। ତୁ ସେ ବନ୍ଧୁଟା ଧରି ବୁଲୁଛୁ କା?
ମୋର ଫାଇଟିଂ ବନ୍ଧୁକ।
ଫାଇଟିଂ ବନ୍ଧୁକ ଜଣକୁ ତୁ ମାଇଲୁ ନା?
ଯଦି ମୁଣ୍ଡ ମୁଣ୍ଡ କଣା କରି କଣା କରି କଣା କରି କଣା କରି।
ହଁ। କି ସେ ମଦ ବି ଦେଲୁ ସକାଳୁ ସକାଳୁ? ହେଁ, ଜଣକୁ ମାଇଲୁ ନା?
ସୁଇଟ୍ କହନି।
କାହାରି ମାଇଲୁ ନା ଜଣକୁ ତୁ?
ହୁଁ।
କାହା ମାରିଛୁ?
ମର୍ଡର କରାହବ ଆକୁ ଫାଷ୍ଟ।
ବଜା ତ ଟିକେ। କାଇଁ କିଛି ହେଲା?
ମାନେ ଗନ୍ ନାହିଁ ଆଉ।
ଗନ୍ ନାହିଁ ନା ଗୁଳି ନାହିଁ?
ଗୁଳି ନାହିଁ, ମରିବୁ କେନ?
କହୁଛି ମରିବୁ। ଚାଲ ଚାଲ ଚାଲ, ଲେଟ୍ କରନି, ତମର ତ ସବୁବେଳେ ଲେଟ୍। ହଁ, ସବୁ ଆଣିଛି, ପଳିଆ। ସବୁ ଆଣିଛି, ରଖିଦିଅ। ଥା ସେଟା ରଖିଦିଅ, ସେଇ ବ୍ୟାଗଟା ହେଲା। ସବୁ ବେଲା ଏଇଟା ସବୁ ରଖିଛ ନା କି? କିସ ହବ ଦରକାର ହବ ଏଠି। ମାହାଲ ମାଣ୍ଡା। ଚାଲ ଚାଲ। ହୁଁ। ସେଇଟା ରଖିଦିଅ ଏ ପଛର। ବସିପାରୁଛୁ ନା ଭଲ? ହବ, ଚାଲ। ତ ଫ୍ରେଣ୍ଡ, ଏବେ ଆମେ ବାହାରିଗଲୁ ହସ୍ପିଟାଲ। ତ ଆମକୁ ଲାଗିବ ଏଇଠୁ ନିହାତି 25 ମିନିଟ୍ 30 ମିନିଟ୍ ଲାଗିବ ଯାଇ ପହଞ୍ଚିତେ ହସ୍ପିଟାଲ।
ତ ଚାଲନ୍ତୁ, ଏକାଥରେ ହସ୍ପିଟାଲ ପହଞ୍ଚିଲା ପରେ ଜଣାପଡ଼ିବ ଡକ୍ଟର କ'ଣ କହୁଛନ୍ତି ନାହିଁ।
ପୁଣି କାମ ହଉଛି ଆଉ ଗେଟ୍ଟା ପୁରା।
ପୁଣି କାମ ହଉଛି। ଆସିକି ପହଞ୍ଚିଗଲେ ଏବେ ହସ୍ପିଟାଲ।
ହ୍ୟାଲୋ, ହଉନି ତ, ମୁଁ ହଉନି ତ।
ଚାଲ।
ହ୍ୟାଲୋ।
ଓଲା ସେଟା କାଟୁଛି ନା ପୁଣି? ହେଁ, ସେଟା କାଟୁଛି। ତ କାକି ଏବେ ଯାଇଛନ୍ତି ଟିକେଟ୍ କରିବା ପାଇଁ। ତ କାକି ଟିକେଟ୍ କରିକି ଆସିଲା ପରେ ତ ଆମେ ଉପରୁ ଯିବୁ। ଉପରେ ଯାଇ ଆଡ଼ମିସନ୍ କରିବୁ ଲକ୍ଷ୍ମୀକୁ। ତ ସାର୍ ଆସିଲା ପରେ ଚେକଅପ୍ କଲା ପରେ ଜଣାପଡ଼ିବ କ'ଣ ହେବ କି ନାହିଁ। ଆଉ ଆକ୍ଚୁଆଲି ପୁଣି ଏବେ ଲକ୍ଷ୍ମୀର ପେଟ କାଟୁଛି ସେମିତି, ମାନେ କାଟି ହେଉଛି, ଛାଡ଼ି ହେଉଛି, କାଟି ହେଉଛି, ଛାଡ଼ି ହେଉଛି, ଏମିତି ହେଉଛି। ମାନେ ସେମିତି ଜୋର ହେବା କଥା, ସେମିତି ଜୋର ହେଉନାହିଁ, ମାନେ ଏମିତି କମ୍ କମ୍ ହେଉଛି। ତ ଫ୍ରେଣ୍ଡ, ଆସିକି ଏବେ ସାର୍ଙ୍କୁ ଆମେ ଦେଖା କଲୁ। ତ ସାର୍ କ'ଣ କ'ଣ କହିଲେ ଆପଣଙ୍କୁ ମୁଁ କହିଦେଉଛି। ଆକ୍ଚୁଆଲି ସାର୍ କହିଲେ କି ଆଉ ଲକ୍ଷ୍ମୀର ନର୍ମାଲ୍ ଡେଲିଭରି ହେଇପାରିବନି, ସିଜରିଂ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଲକ୍ଷ୍ମୀର ଯେହେତୁ ପେନ୍ ଆଉ ହେଉନାହିଁ, ତ ସାର୍ କହିଲେ କି ଇଞ୍ଜେକ୍ସନ୍ ଦେଲା ପରେ ଯଦି ପେନ୍ ଆରମ୍ଭ ହେଲା ତାହେଲେ ନର୍ମାଲ୍ ହେଇପାରେ, କିନ୍ତୁ ଚାନ୍ସ ନାହିଁ। ଆଉ କହୁଛନ୍ତି ସିଜରିଂ ହିଁ ହେବ। ତ ଏବେ କହିଲେ କି ତୁମେ ପ୍ରଥମେ ଆଡ଼ମିସନ୍ ହେଇଯାଅ, ଆଡ଼ମିସନ୍ ହେଇସାରିଲା ପରେ ପୁଣି ଆଉ ଥରେ ସାର୍ ଆସିବେ, ଆସିଲା ପରେ ଯାଇକି ଜଣାପଡ଼ିବ। ଆଉ ଆକ୍ଚୁଆଲି ଏବେ ଇଞ୍ଜେକ୍ସନ୍ ଲାଗିବ ଲକ୍ଷ୍ମୀ ଦେହର। ଯଦି ଇଞ୍ଜେକ୍ସନ୍ ଲାଗିଲା ପରେ ଯଦି ପେନ୍ ଆରମ୍ଭ ହେଇଗଲା ତାହେଲେ ଭଲ କଥା, ଯଦି ନହେଲେ ହେବନି, ଡାଇରେକ୍ଟ ସିଜରିଂ ହିଁ ହେବ। ଆକ୍ଚୁଆଲି ସେପଟରେ ମା ହେରିକା ଅଛନ୍ତି, ଏବେ ଲକ୍ଷ୍ମୀର ଲାଗିବ ଇଞ୍ଜେକ୍ସନ୍। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏବେ ଲକ୍ଷ୍ମୀକି ଦିଆଯାଉଛି ଇଞ୍ଜେକ୍ସନ୍। ଆକ୍ଚୁଆଲି ଲକ୍ଷ୍ମୀ ଦେହରେ ସାଲାଇନ୍ ବି ଲାଗିବ। ତ ଏଇ ଇଞ୍ଜେକ୍ସନ୍ଟା ଯେଉଁ ଲାଗିଲା, ତ ଲାଗିଲା ପରେ ଯଦି ପେନ୍ ଆରମ୍ଭ ହେଲା ଭଲ କଥା, ନହେଲେ ସାର୍ ଯାହା କହିଲେ ସେୟା କରିବା ପାଇଁ ପଡ଼ିବ ଲାଷ୍ଟରେ। ଆଉ ଲାଗିବ ଇଞ୍ଜେକ୍ସନ୍ ଆଉ କେତେଟା? ଆଉ ଗୋଟେ କେତେଟା? ଦୁଇଟା ଦେଲେ ନା? କେତେଟା ଇଞ୍ଜେକ୍ସନ୍ ଦେଲେ? ଦୁଇଟା। ଇଞ୍ଜେକ୍ସନ୍ ଲାଗିବା ସରିଗଲା। ତ ଆମକୁ ଅଲରେଡ଼ି ବେଡ଼୍ ବି ମିଳିଯାଇଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆମକୁ ଏଇଠି ମିଳିଛି ରୁମ୍। ପେଟ କାଟୁଛି ନା?
କାଟିକି ରହୁନି।
କାଟି ରହୁନି।
ବାଛିକି ଚୂଡ଼ା ଦେଇନି।
ଦେଖିଆ।
ବିନ୍ଧୁଛି ହାତ।
ସାଇଡ଼୍ରେ ପଡ଼ୁଛନ୍ତି।
କେଇଠି ଫୁଟେଇଛନ୍ତି ଦେଖୁନି ବାବୁ।
ସେଠି ଦୁଇଟା ପଡ଼ୁଛନ୍ତି, ସେଠି ଦୁଇଟା, ଏଠି ଗୋଟେ।
ଏଠି ତିନିଟା।
ଏଠି ଦେଲେ ଇଞ୍ଜେକ୍ସନ୍ ନା ଦେଇନାହାନ୍ତି? ଏଠି ଦେଲେ।
ତିନିଟା ଦେଇଛନ୍ତି।
ଏଠି ଦୁଇଟା।
ଏଠି ତିନିଟା, ଏଠି ଦିଟା।
ପାଞ୍ଚଟା ଦେଲେ। ଏଠି ସାଲାଇନ୍ ଲାଗିବ, ସାଲାଇନ୍ ଲାଗିବ ପୁଣି।
ମତେ ଭଲ ଡର ଲାଗୁଛି।
କି ଡରିଗଲେ କି?
ଡର କିସ ହେଉଛି?
କେତେ ଇଞ୍ଜେକ୍ସନ ଦେବେ? ମା ଖାଲି ସବୁ ଛୁଆକୁ ଯାଇ ଧରୁଛନ୍ତି। ରୁହ, ତମ ଛୁଆ ଧରି ଧରି ତମର ହେଇଯାଇଛ ତ, କେତେ ଛୁଆ ରୁଣ୍ଡଉଛ ଦେଖିବ।
ତୁ ଛୁଆ ଧରିବେ କି?
ନା, ଶୁଣେଇ ଦେଇଦବ କାହାକୁ ଧରିପାରିବ।
ତୋ ମା ଛୁଆ
ନାଇଁ, ତାଙ୍କ ଛୁଆ ଲାଗୁଛନ୍ତି, ତାଙ୍କ ଛୁଆ ଲାଗୁଛନ୍ତି।
ହଁ।
ମୁଁ ଚିପି ପକେଇ ନାଲିଆ ହେଇଗଲା। ଲଢ଼େଇ କରିବି କେନ୍ତା ଝିଅ ପାଇଁ।